କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେହିଦିନଠାରୁ ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ କାହା ଚାପରେ ଚାପି ହୋଇଛନ୍ତି କୋରାପୁଟ ଅବକାରୀ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ପଢ଼ି। ଏନେଇ ବୋରିଗୁମ୍ମା ଅବକାରୀ ଅଧିକାରୀଙ୍କୁ ପଚାରିବାରୁ ଅବକାରୀ ଥାନା ବାବୁ ମୁହଁ ଖୋଲୁନାହାନ୍ତି। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ କହିଥିଲେ, ଏଭଳି କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଲିଖିତ ଅଭିଯୋଗ ଆସିଲେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମ ପାଖରେ କିଛି ଖବର ନାହିଁ। ଯଦି ଖବର ଅଛି, ଆମେ ସାଙ୍ଗେ ସାଙ୍ଗେ ମୁଁ କନସର୍ନ ସବ୍ ଇନ୍ସପେକ୍ଟରକୁ ଇନଷ୍ଟ୍ରକ୍ସନ ଦେବି, ଆକ୍ସନ ନିଆଯିବ। ଅରୁଣ କୁମାର ପାଢ଼ୀ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, କୋରାପୁଟ ଅଛି। ସାଙ୍ଗେ ସାଙ୍ଗେ ଆମେ ଆକ୍ସନ ନିଆଯିବ। ଆମ ପାଖରେ ଯଦି କୌଣସି ଖବର ଆସିଲେ ସାଙ୍ଗେ ସାଙ୍ଗେ ମୁଁ ଇନଷ୍ଟ୍ରକ୍ସନ ଦେବି, ଆକ୍ସନ ନିଆଯିବ। ଆମ ପାଖରେ ପହଞ୍ଚିଲା, ଖବର ପହଞ୍ଚିଲା, ସାଙ୍ଗେ ସାଙ୍ଗେ ନିଆଯିବ। କେତେ ଦିନ ନାହିଁ, ସାଙ୍ଗେ ସାଙ୍ଗେ ନିଆଯିବ।
କୋରାପୁଟ ଜିଲ୍ଲା ଆଦିବାସୀ ଜାଗରଣ ସଂଘର ଉପଦେଷ୍ଟା ବାସୁ ଜାନି କହିଛନ୍ତି, ବୋରିଗୁମ୍ମା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି। ଗାଁ ଗାଁରେ ବିହାରୀ ପୁଡ଼ି ପାଉଚ ମଦ ବିକ୍ରି କରିବା ଏହା ବେଆଇନ। ଯେଉଁ ସ୍ଥାନରେ ବିହାରୀ ଭାଟି ଅଛି, ସେହି ସ୍ଥାନରେ ହିଁ ବିକ୍ରି କରିବା କଥା, କିନ୍ତୁ ତାହା ନ କରି ମନଇଚ୍ଛା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଆଦିବାସୀମାନଙ୍କ ପରମ୍ପରା ରହିଛି ଯାନି ଯାତ୍ରା ପର୍ବପର୍ବାଣୀରେ ବ୍ୟବହାର କରିବା ପାଇଁ ଟିକେ ଯିଏ ଦେଶୀ ମଦ କରେ, ସେମାନଙ୍କୁ ଅବକାରୀ ଥାନା ବାବୁ ବିହାରୀ ଭାଟି ମାଲିକଙ୍କ କଥା ଶୁଣି ନିରୀହ ଲୋକଙ୍କୁ ଜେଲ୍ ହାଜତ ପଠାଉଛନ୍ତି। ସମ୍ପୂର୍ଣ୍ଣ ବିହାରୀ ଭାଟି ବନ୍ଦ କରିବା ନିମନ୍ତେ ଆଗକୁ ଜନସଂଗ୍ରାମ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ଆମ ଅଞ୍ଚଳ ହେଉଛି ସ୍ୱାଭିମାନ ଅଞ୍ଚଳ। ଏ ଅଞ୍ଚଳରେ ଯେଭଳି ଭାବରେ ବିହାରୀ ଭାଟି ଚାଲି ଆଉ ଗାଁ ଗାଁକୁ ଯେଭଳି ଭାବରେ ସେମାନେ ପୁଡ଼ି ମଦ ସପ୍ଲାଇ କରୁଛନ୍ତି, ତା ଦ୍ୱାରା ନିରୀହ ଆଦିବାସୀ ଅଧ୍ୟୁଷିତ ଗରିବ ସମସ୍ତେ ନିଷ୍ପେଷିତ ଏବଂ ଅନେକ ଲୋକ ଆଜି ଗୋଟେ ୟୁଥ୍ ଷ୍ଟେଜ୍ରେ ସେମାନେ ମରିଯାଇଛନ୍ତି। ସେମାନଙ୍କର ଛୋଟ ଛୋଟ ପୁଅ ଝିଅ ଅଛନ୍ତି, ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ନିରୀହ ଅବସ୍ଥାରେ ଅଛନ୍ତି। ତାଙ୍କ କଥା କିଏ ଶୁଣିବାକୁ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ମଧୁଚନ୍ଦ୍ରିକା ବିହାରୀ ଏବଂ ଏକ୍ସାଇଜ୍ ବାଲାଙ୍କ ଚାଲିଛି, ସେଟାକୁ ଦୃଢ଼ ଅସ୍ତ୍ରରେ ଦମନ କରିବା ପାଇଁ ମୁଁ ଉପରିସ୍ଥ ଅଫିସରଙ୍କୁ, ଦରକାର ପଡ଼ିଲେ ଭୁବନେଶ୍ୱର ଲେଭେଲରେ ଯେଉଁମାନେ ଏକ୍ସାଇଜ୍ ଅଫିସର ଅଛନ୍ତି, ସେମାନଙ୍କୁ ବି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଇମିଡ଼ିଏଟ୍ ସେଇଟା ଗାଁ ମଧ୍ୟ ସପ୍ଲାଏ ହେଉଛି, ତାକୁ ବନ୍ଦ କରାଯାଉ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ।